ଜଗନ୍ନାଥ। ଆଉ ବସିଥିଲୁ, ମନ ତ ଭଲ ଲାଗୁନି, ତଥାପି ବସିଥିଲୁ। ଯେତେବେଳେ ବସୁଛି ଖାଲି ମୋ ମାମୁଁ କଥାଟା ଖିଆଲ ପଡ଼ିଯାଉଛି।
ମମି ସବୁବେଳେ ବ୍ରେଡ୍ କ'ଣ ଦଉଛନ୍ତି ଖାଇବା ପାଇଁ?
ହଁ।
ଖାଲି ବ୍ରେଡ୍ କ'ଣ ଦଉଛନ୍ତି ଖାଇବା ପାଇଁ?
ଆଉ କ'ଣ ଖାଇବ?
ବ୍ରେଡ୍ ମିଠା।
ଅଲଗା କ'ଣ କରୁନା?
ବ୍ରେଡ୍ ମିଠା, ବ୍ରେଡ୍ ମିଠା।
ହୁଁ?
ବ୍ରେଡ୍ ମିଠା।
ବ୍ରେଡ୍ ମିଠା। କ'ଣ ଖାଇବୁ? କ'ଣ ଖାଇବୁ?
ଦୋଳ ବ୍ରେଡ୍, ନୂଆ ଜିନିଷ ବ୍ରେଡ୍ ସ୍ୟାଣ୍ଡୱିଚ୍ ନୁହଁ।
ସ୍ୟାଣ୍ଡୱିଚ୍ ତ ସବୁବେଳେ ବନେଇକି ଦେଉଛି ନା।
ସ୍ୟାଣ୍ଡୱିଚ୍ କରେନି।
ବ୍ରେଡ଼୍ରେ କ'ଣ ଦେବା ଦେଖିବା କିନା, ଯେଉଁ ଇଏ କରିବା, ଡବଲ୍ କା ସୁଇଟ୍ ତିଆରି କରିଦେବି।
ଡବଲ କା ମିଠା ବ୍ରେଡ୍ ହୁଏ?
କେତେ ଦମା କରିଛି, ତୁ କ'ଣ ଜାଣିନୁ ବ୍ରେଡ଼୍ରେ ହୁଏ କି କେଉଁଥିରେ? ଖାଇଛି କିନ୍ତୁ କହୁଛି ବ୍ରେଡ଼୍ରେ ହୁଏ କି।
ମୁଁ ଦେଖିନି କେମିତି ବନାଏ।
ଆଉ ମୁଁ ଏଇଖିଣା ତିଆରି କରିବି, ଦେଖିବେ କେମିତି କ'ଣ ମୁଁ ଡବଲ୍ କା ସୁଇଟ୍ ତିଆରି କରୁଛି। ଆଉ ସତରେ ବନେଇଦେବା। ଭାବୁଥିଲି ଆଜି ଭିଡ଼ିଓ କରିବିନି, ମୁଁ ଯାଉଛି ସୁଇଟ୍ର ଗୋଟେ ରେସିପି ଦେଇଦେବା, ଡବଲ୍ କା ସୁଇଟ୍ ଦେଖିବା। ହଉ। ବସିଥିଲି, ଅଂଶୁ କହିଲା, ମମି, ସବୁବେଳେ ବ୍ରେଡ଼୍ରେ ମୋତେ ଭଲ ଲାଗୁନି, କ'ଣ ଗୋଟେ ନୂଆ ଡିସ୍ ବନେଇକି ଦେବା। ଖାଇବୁ ଧନ?
ମୁଁ ଖାଲି କାଜୁଟା ବାହା କରିକି ଖାଇବି।
ହଉ ହଉ, ଜଲ୍ଦି ଜଲ୍ଦି ବନେଇ ଦିଆ। ମୁଁ ଜଲ୍ଦି ଜଲ୍ଦି ବନେଇଦିଏ, ତୁମେ ଜଲ୍ଦି ଜଲ୍ଦି ପାଠ ବି ପଢ଼।
ହଉ।
ହୁଁ? ମୁଁ ଯେମିତି ଭଲ କି ତିଆରି କରି ନୂଆ ନୂଆ ଜିନିଷ ଦେଉଛି, ତୁମେ ସେମିତି ପଢ଼ିକିନି କେମିତି ଇଏ ହୁଅ। କାଲି IIT exam. ହଉ, ଦେଖନ୍ତୁ, ମୁଁ ଚାରିଟା ବ୍ରେଡ଼୍ ନେଇଗଲି। ଚାରିଟା ପାଞ୍ଚଟା ବ୍ରେଡ଼୍ ଆପଣ ନେଇଯିବେ। ନେଇଯାଇ ସାଇଡ଼୍ କ'ଣ କରିବେ ନା, ଆପଣ କାଟିଦେବେ ସାଇଡ଼୍ ସବୁ ସାଇଡ଼୍ ଗୁଡ଼ାକୁ ଏମିତି କରି କାଟିଦେବେ ଆପଣ। ଦେଖନ୍ତୁ, ମୁଁ ସବୁ ସାଇଜ୍ କାଟି ଦେଇଛି। କାଟି ଦେଇକି ମଝିରେ କାଟିଦେବା, ମାନେ ସ୍କୋୟାର ସାଇଜ୍ର ଆମେ କାଟିଦେବା। ଦେଖନ୍ତୁ, ଏଇ ଟାଇପ୍ର ସବୁ ସେ ଯେଉଁ ବ୍ରେଡ଼୍ ଥିଲା, ଏ ସବୁ ଏଇଭଳିଆ ସାଇଜ୍ର କାଟିଦେବ। ଚାରିପିଟି କାଟିଦେଲା ପରେ ଏମିତି ମୁଁ ଯେଉଁ ଚାରିପିଟି କାଟି ଦେଇଛି, ତାପରେ ମୁଁ କ'ଣ କରିଛି ନା, ସ୍କୋୟାର ସାଇଜ୍ର ସବୁ ଗୁଡ଼ାକୁ ନେଇଗଲି। ଦେଖନ୍ତୁ, ଏଇ ଟାଇପ୍ର ସବୁ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର କାଟିଦେବେ ଆପଣ। ଏଇଭଳିଆ କାଟିଲେ ସୁଇଟ୍ଟା ଭଲ ହେବ। ଆପଣ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତାପରେ ଦେଖନ୍ତୁ, ମୁଁ ଗୋଟେ କ'ଣ କରିବି ନା, ଗୋଟେ କଢ଼େଇଟେ ନେଇଯାଇଛି। ପୁରା କ୍ଲିନ୍ କଢ଼େଇଟି ଆପଣ ନେଇକି ନେଇଯାଇଛି। ଦେଖନ୍ତୁ, କଢ଼େଇଟି ଏଇଭଳିଆ ଟାଇପ୍ର କଢ଼େଇ ନେଲେ ମାନେ କରିବା ପାଇଁ ସୁବିଧା, ଯେଉଁ ସୁଇଟ୍ କରିବା ପାଇଁ ସୁବିଧା ହେବ। ମୁଁ ଏଇଭଳିଆ କଢ଼େଇଟେ ନେଇଯାଇଛି, ନେଇକି ଗ୍ୟାସ୍ ଉପରେ ମୁଁ ଥୋଇ ଦେଇଛି। ଦେଖନ୍ତୁ କେମିତି କ'ଣ ମୁଁ କରୁଛି, ଆଗକୁ ଆପଣ ଦେଖନ୍ତୁ। କ୍ଷୀର ମୁଁ ନେଇଯାଇଛି, ପୁରା ମିଲ୍କ କ୍ଷୀର 1 ଲିଟର ମାନେ 2ଟା ଲିଟର, ଏମିତି ଆପଣ ଦେଖିକିନି ଆପଣ ଅନୁସାରେ ଆପଣ ନେଇକିନି ମାନେ କ୍ଷୀର ନେଇକି ଇଏ କରିବେ। ମୁଁ କ୍ଷୀରଟାକୁ ଢାଳିଦେଲି। ଯେତିକି ବ୍ରେଡ଼୍ ନେବେ ଆପଣ ସେଇ ଅନୁସାରେ କ୍ଷୀର ଢାଳିବେ। କେତେ 1 ଲିଟର କି 2 ଲିଟର, ଆପଣ ସେଇ ଅନୁସାରେ କରିବେ। ମୁଁ କ୍ଷୀରଟାକୁ ବଏଲ୍ କରିଦେଲି। ଦେଖନ୍ତୁ, ବଏଲ୍ କରିଦେଲି। ଯେଉଁ ଉପରେ ଯେଉଁ ସରଟା ବସିଛି, ସେ ସରଟାକୁ ଆମେ କ'ଣ କରିବା ନା, ଗୋଟେ ସାଇଡ଼୍ କରି ବାହାର କରିଦେବା। ଦେଖନ୍ତୁ, ଏ ଯେଉଁ ସର ବସିଛି, ବଏଲିଂ ହେଇଯାଉଛି। ଦେଖନ୍ତୁ, ସର ଗୁଡ଼ା ଗୋଟେ ସାଇଡ଼୍ କରିଦେବା ଆମେ। ଏବଂ ଏମିତି ଆମେ ସେ ଗୋଟେ କ'ଣ କରିବା ନା, ଗୋଟେ ସ୍ପୁନ୍ ହେଉ କି ଯେକୌଣସି ଜିନିଷ ହେଉ, ଆମେ ଏମିତି ଗୋଳେଇ ଚାଲିଥିବା। ତା ଦେହରେ ଆମେ କ'ଣ କରିବା ନା, ଯେଉଁ ଆଲମଣ୍ଡ ଆଉ ପିସ୍ତା ବାଦାମକୁ ସାଇଜ୍ କରି କାଟି ଦେଇଥିଲି, ଦେଖନ୍ତୁ, ସେଗୁଡ଼ା ସବୁ କେମିତି ତା ଦେହରେ ପକେଇକି ମୁଁ ଗୋଳେଇ ଦେଉଛି। 2-3 ମିନିଟ୍ ଆପଣ ଗୋଳେଇବେ ତା ଦେହରେ। ଦେଖନ୍ତୁ, ଫୁଟି ଚାଲିଛି। ସେ ଯେଉଁ ସରଟା ରଖିଥିଲି, ଯେଉଁ ସାଇଡ଼୍ କରିଥିଲି, ତା ସହିତ ଇଏ ଯେଉଁ ଆଲମଣ୍ଡ ପକେଇଲି, ବାଦାମ ପକେଇଲି, ତାକୁ ଗୋଳେଇ ଦେଲି ସାଙ୍ଗରେ। ଦେଖନ୍ତୁ, ସେ ଗ୍ୟାସ୍ରେ 3-4 ମିନିଟ୍ ମାନେ ଏମିତି ଗୋଳେଇ ଚାଲିଥିବେ, ତାକୁ ବାହାର କରିଦେବେ। ଦେଖ, ସେ ମରି ମରି ବାହାରି ଯାଇଥିବ। ତାପରେ ଆମେ କ'ଣ କରିବା ନା, ଏଥିରେ ଆମେ କ'ଣ ଘିଅ ବା ବଟର୍ ଆମେ ଦେଇପାରିବା। ଆପଣ ଘିଅ ଦେଇପାରିବେ, ବଟର୍ ବି ଦେଇପାରିବେ। ଘିଅ ମୁଁ 3-4 ଚାମଚ ସ୍ପୁନ୍ ଦେଇଦେଇଛି ତା ଦେହରେ। ଦେଇଦେଇକି ଏବେ କ'ଣ କରିବା, ଯେଉଁ ସ୍କୋୟାର ସାଇଜ୍ର ଯେଉଁ କାଜୁ ରଖିଥିଲି, କାଜୁଟାକୁ ଆମେ ଏବେ କ'ଣ କରିବା ନା, ଭାଜିଦେବା। ସେ ଟିକେ ରେଡ଼୍ ହେଇଗଲେ ଆମେ ତାକୁ ବାହାର କରିଦେବା। ତାପରେ ଆମେ କ'ଣ କରିବା, ଯେଉଁ ଖିସମିସ୍ ପକାଇଦେଲେ, କାଜୁ ଖିସମିସ୍ ପକାଇଦେଲେ, କାରଣ ବେଶୀ ସ୍ଲୋ ନିଆଁ ଦେବେ, କାରଣ ବେଶୀ ହାଇ ଦେଲେ ସେଇଟା ପୋଡ଼ିଯିବ। ସ୍ଲୋ ଦେଇକିନି ଆପଣ କ'ଣ କରିବେ ନା, ଗୋଟେ ବାଉଲରେ ବାହାର କରିଦେବେ। ଦେଖନ୍ତୁ କଲର୍ଟା କେମିତି ହେଇଛି। ଆଉ ତାପରେ ଆମେ କ'ଣ କରିବା, ଯେଉଁ ବ୍ରେଡ଼୍ ରଖିଥିଲେ, ସେ ବ୍ରେଡ଼୍ ଆମେ ଘିଅରେ ଭାଜିଦେବା। ଆପଣ ଘିଅ ଯଦି ନଥିବ, ବଟରରେ ବି ଭାଜିପାରିବେ, କିନ୍ତୁ ଘିଅରେ ଭାଜିଲେ ଟେଷ୍ଟଟା ଭଲ ଆସିବ। ମୁଁ ଘିଅରେ ଭାଜିଛି। ଆପଣ ଦେଖନ୍ତୁ, ଘିଅରେ ଏମିତି କରିକି ଭାଜିଦେବେ। ମିଡ଼ିୟମ୍ ଫ୍ଲେମ୍ ଦେଇକି ଆପଣ ଘିଅରେ ଏମିତି ଭାଜିଦେବେ।
ଦେଖନ୍ତୁ, ପୁରା ରେଡ଼୍ ହେଇଯିବ। ବେଶୀ ପୋଡ଼ିବେନି, ପୋଡ଼ିଲେ ବି ବେଶୀ ଭଲ ଲାଗିବନି। ଏଇ ବ୍ରାଉନ୍ କଲର୍ ଆସିଲେ ଭଲ ଲାଗିବ, ସୁଇଟ୍ଟା ଭଲ ହେବ। ଏଇଭଳିଆ ଟାଇପ୍ର ହେଇଥିବା ଦରକାର। ଆଉ ଆମେ କ'ଣ କରିବା ନା ଗୋଟେ ଜାଗାରେ ବାହାର କରିଦେବା। ଯେତିକି ବ୍ରେଡ଼୍ ସବୁ ଭାଜିଲେ ତାକୁ ଆମେ ସବୁ ବାହାର କରିଦେବା। ଏମିତି କରିକି ସବୁ ବ୍ରେଡ଼୍ ଗୁଡ଼ାକୁ ଆମେ ଏମିତି ଭାଜିଦେବା। ତାପରେ ଦେଖନ୍ତୁ, ତାପରେ ପୁଣି ମୁଁ ସେ ଆଉ ଯେଉଁ ବ୍ରେଡ଼୍ ବଳକା ଥିଲା, ମୁଁ ତାକୁ କ'ଣ କଲା, ପୁଣି ସେଇଭଳିଆ ଯେମିତି ଷ୍ଟାର୍ଟିଂ ଭାଜିଥିଲି, ସବୁ ଗୁଡ଼ାକୁ ସେଇ ଟାଇପ୍ର କରିକି ମୁଁ ଭାଜିଦେଲି। ଦେଖନ୍ତୁ କେମିତି କଲର୍ଟା ତ ମସ୍ତ ହେଇଛି। ତାପରେ କ'ଣ କରିବା, ଆମେ ଘିଅ ଟିକେ ପୁଣି ପକାଇଦେବା, କାରଣ ଘିଅ ଯେତିକି ଆଗ ବ୍ରେଡ଼୍ରେ ସରିଯାଇଥିଲା, ପୁଣି ଉପରେ ମୁଁ ଟିକେ ଘିଅ ପକାଇଦେଲି। ଦେଖ, ଏମିତି କରିକି ଆମେ ସବୁଗୁଡ଼ାକୁ ବାହାର କରିଦେବା। ପୁଣି ସେ ଜାଗାରେ ବାହାର କରିଦେଇ ଗୋଟେ ଜାଗାରେ ଆମେ ରଖିଦେବା। ଦେଖନ୍ତୁ, କଲର୍ଟା ମସ୍ତ ହେଇଛି। ଏମିତିରେ ବି ଖାଇଲେ ଭଲ ଲାଗେ। ଛୁଆ କହୁଥାନ୍ତି, ମମି ଦିଅ ବୋଲିକିନି। ଆଉ ଗୋଟେ ଟିସୁ ପେପର୍ ଆଣିକିନି ମୁଁ କ'ଣ କଲି ନା, ସେ ଯେଉଁ ଘିଅ ଲାଗିଥିଲା, ସେ ଘିଅକୁ ମୁଁ ପୋଛିଦେଲି ସବୁ ଟିସୁ ଦେହରେ। ଫ୍ଲେମ୍ଟାକୁ ବନ୍ଦ କରିଦେଲି। ବନ୍ଦ କରିଦେଇକି, ଗ୍ୟାସ୍ ବନ୍ଦ କରିଦେଇକି ମୁଁ କ'ଣ କରିଛି ନା, ସବୁ ଯେମିତି ଘିଅ ଲାଗିଥିଲା ସବୁ ଗୁଡ଼ାକୁ ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ଯେଉଁ ପୋଡ଼ା ପୋଡ଼ା ଥିବ ସେଗୁଡ଼ା ସବୁ ବାହାରିଯିବ। ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା କେମିତି ତାୱାଟା। ତାପରେ ଆଉ ଯେତିକି ଟିକେ ଲାଗିଥିଲା, ଆଉ ଟିକେ ମୁଁ ବି ସଫା କରିଦେଲି, କାରଣ ତା ଦେହରେ ମୁଁ ଚିନି ଦେବା ନା, ଚିନିଟା ପାଗ ହେବ। ତାପରେ କ'ଣ କଲେ, 1-2 କପ୍ ସୁଗାର ଚିନି ଦେଇଦେଇଛି। ଆପଣ ଦେଖିବେ, କପ୍ର ମାପିକିନି ଆପଣ ଦେବେ। ତାପରେ ମୁଁ ପାଣି ଗୋଟେ ବାଉଲ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ମୁଁ କ'ଣ କରିଛି ନା, ମୋ ପାଖରେ ଆପଣ ଯେଉଁ କଲର୍ ପକାଇ ପାରିବେ, ନହେଲେ ନାହିଁ ଆପଣ ଅନୁସାରେ ଆପଣ କ'ଣ କରିବେ, କିନ୍ତୁ କଲର୍ଟେ ପକାଇଦେବେ, ନହେଲେ ନାହିଁ କେଶର ପକାଇ ପାରିବେ। କେଶରଟା ବି ପକାଇଲେ ରଙ୍ଗ ମାନେ ଇଏ ହେବ, କଲର୍ ଆସିଯିବ ତା କଲର୍। ପୁଣି ମୁଁ କ'ଣ କଲି ନା, ତା ଉପରେ ଟିକେ କଲର୍ଟେ ବି ଦେଇଦେଇଛି। କେଶର ଥିଲେ ପକାଇ ପାରିବେ ଆପଣ, ସ୍କିପ୍ କରିପାରିବେ, ନହେଲେ ନାହିଁ। ଦେଖନ୍ତୁ, କିନ୍ତୁ କଲର୍ଟା ଦେଲେ ନା, ମାନେ ଏମିତି ବି ସୁଇଟ୍ଟା ବହୁତ ବଢ଼ିଆ ଦେଖା ହୁଏ ଆଖିକି। ସେଇ ନେଇ ମୁଁ କଲର୍ ବି ଟିକେ ପକାଇଦେଲି। ଦେଖନ୍ତୁ, ଅଠା ହେଇ ଆସିଛି। ପାଗ ଦେଖିବ, ପାଗ ଦେଖିକିନି ଆପଣ ଚିନି ପାଗଟାକୁ ଆପଣ ସେଇ ଟାଇପ୍ର କରିବେ। ଦେଖନ୍ତୁ, ମୁଁ ଏବେ କ'ଣ କରିଛି ନା, ସେ ହେଇଗଲାଣି। ମୁଁ ଏବେ କ'ଣ କଲି ନା, ତା ଦେହରେ ବ୍ରେଡ଼୍ ଗୁଡ଼ାକୁ ପକାଇଦେଲି। ସବୁ ବ୍ରେଡ଼୍ ଗୁଡ଼ା ପକାଇ ଦେଇକି, ଦେଖନ୍ତୁ, ସବୁ ଗୁଡ଼ା ବ୍ରେଡ଼୍ ପକାଇ ଦେଇକି ଖଡ଼ିକାରେ ଆପଣ ଏଫା ସେଫା କରିପାରିବେ, ନଉଟେଇକି ଏଫା ସେଫା କରିପାରିବେ। ସବୁ ନଉଟେଇ ଦେବେ ଟିକେ, ଏଫା ସେଫା କରିଦେଲେ ଗୋଟେ ତଳ ଉପର ସାଇଡ଼୍ଟା ହେବନି। ଯେଉଁ କ୍ରିମ୍ ବନେଇଥିଲି, ରାବିଡ଼ି କରିକି ବନେଇଥିଲି, ଏବେ କ'ଣ କରିବା ନା, ଆମେ ତାକୁ ସବୁ ନେଇକିନି ତା ଦେହରେ ଢାଳିଦେବା। ଦେଖନ୍ତୁ, ମୁଁ ଯେଉଁ ଆକୁ ଭାଜିକିନି ଯେଉଁ ଚିନି ଶିରାରେ ପଡ଼ିଲା, ଚିନି ଶିରାରେ ତ ଆମେ ଏମିତି ନଉଟେଇ ଦେଲେ। ତାପରେ ଯେଉଁ ଫାଷ୍ଟ ଷ୍ଟାର୍ଟିଂ ଯେଉଁ ରାବିଡ଼ିଟା କରି ରଖିଥିଲେ, ସେ ରାବିଡ଼ିଟା ମୁଁ ଆ ଉପରେ ପକାଇଦେଲି। ଦେଖନ୍ତୁ, କଲର୍ଟା କେମିତି ହେଇଛି, ମସ୍ତ ହେଇଛି। ଆଉ ଅଂଶୁ ତ କହୁଥିଲା, ମମି ମୋତେ ସାଙ୍ଗେ ସାଙ୍ଗେ କାଢ଼ିକି ଦେଇଦିଅ। ଦେଖନ୍ତୁ, ଗ୍ୟାସ୍ରେ ଆଣିକି ପୁଣି ଟିକେ ମୁଁ ଧୀରେ, ମାନେ ସେତେବେଳେ ମୁଁ କାଢ଼ି ଦେଇଥିଲି, ଗ୍ୟାସ୍ରେ ବସେଇ ନଥିଲି। ଶିରା ହେଇସାରିଲା ପରେ ମୁଁ ଆଉ ବସେଇ ନଥିଲି। ଏବେ ଟିକିଏ ଗ୍ୟାସ୍ରେ ବସେଇ ଦେଇଛି। ତାପରେ ଆମେ ଦେଖନ୍ତୁ, କାଜୁ ଆଉ ଫ୍ଲେମ୍ ପୁରା ସ୍ଲୋ, ମାନେ ଲୋ କରିଦେଇ ବସେଇ ଦେଇଥିଲି। ତାପରେ ଏବେ କମେଇ ଦେଇପାରିବେ ଆପଣ। ଏବେ କାଜୁ ପକାଇ ଦେଇଛି ଆଉ ପେସ୍ତା ବାଦାମ, ସବୁ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ମୁଁ ସବୁ ପକାଇ ଦେଇଛି ଉପରେ। ମୁଁ କଲର୍ଟା କେମିତି ହେଇଛି ଆପଣ କହିବେ। ମସ୍ତ ହେଇଛି କଲର୍ଟା। ଦେଖନ୍ତୁ, ଡବଲ କା ମିଠା ରେଡ଼ି ହେଇଗଲା। ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ ମୋ ଖୁସି ଅଂଶୁ ତ ଖୁସି ଖାଇ ବହୁତ ପସନ୍ଦ କରିଛନ୍ତି।